ନମସ୍କାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ଗୋଟେ ଟିଚିଂ ପ୍ରଫେସନ୍ କଥା କହିବା, ଆଗକୁ ଆସୁଥିବା ଗୋଟେ ଭଲ ଭ୍ୟାକେନ୍ସି କଥା କହିବା, ଭଲ ଗୋଟେ ରିକ୍ରୁଟମେଣ୍ଟ କଥା କହିବା, ଯଦି ହାଇସ୍କୁଲ ଟିଚର୍ କଥା କହିବା, SSP TGT ହିଁ ଆଖି ଆଗରେ ଦେଖାଯାଉଛି। ଆଉ ଗୋଟେ ହେଉଛି SC STର ସ୍ପେଶିଆଲ୍ ଡ୍ରାଇଭ୍। ଦୁଇ ଦୁଇ ଥର ଗଭର୍ଣ୍ଣମେଣ୍ଟ ଉପରେ ନିହାତି ଭାବେ ବିଭିନ୍ନ ଉପାୟରେ ଚାପ ପଡ଼ିବା ପରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ନୋଟିସ୍ କେବେ ଆସିବ, କ'ଣ ଆସିବ, କିଛି ବି ଠିକ୍ ଠିକଣା ନାହିଁ। ଆଉ ଆପଣମାନଙ୍କର ସଚେତନ ଜାଗୃତି ହିଁ ନିହାତି ଦରକାର ପୋଷ୍ଟ ଆଣିବା ପାଇଁ। ଏଇଟା ଆପଣମାନେ ଜାଣିଛନ୍ତି। LTR ମଧ୍ୟ ଆପଣମାନଙ୍କୁ ଶିଖେଇଛି କେମିତି ଗଭର୍ଣ୍ଣମେଣ୍ଟ କେଉଁ ଉପାୟରେ ଆପଣମାନେ ପ୍ରତିଟି ଜିନିଷର ସମାଧାନ କରିପାରୁଛନ୍ତି। ତା ପୂର୍ବରୁ କହିବି, ଯେହେତୁ ପ୍ରିପାରେସନ୍ ଆପଣ ପଢ଼ିବା ଦରକାର ଏବଂ ପ୍ରତିଟି ସମୟରେ ଆପଣଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାହା କରିବାର ଅଛି କରିବା ଦରକାର। ତେଣୁ ବହୁତ ପିଲାଙ୍କର ମେସେଜ୍, ସାର୍, SSP TGTର ଆର୍ଟ୍ସର ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ଫଲୋ କଲେ ଆରାମସେ ଆପଣମାନେ ସେ 1652 ପୋଷ୍ଟ ହେଉ ବା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବଢ଼େଇକି କାଢ଼ୁ, ଯାହା ବି କିଛି ହେଉ, ଗୋଟେ ପୋଷ୍ଟ ଯେମିତି ଆପଣମାନେ ସିକ୍ୟୋର କରିପାରିବେ। ଏଇ ଜିନିଷ, ଏଇ ଟାର୍ଗେଟକୁ ନେଇକି ମୁଁ ଯାହା ଫଲୋ କରିଥିଲି, LTR TGT Odia, TGT arts ବୋଥରେ selection ହେଇଥିଲା। TGT ଆର୍ଟ୍ସରେ ଯେହେତୁ ପ୍ରିଫରେନ୍ସ ମୋର TGT Odia ଥିଲା, TGT ଆର୍ଟ୍ସରେ 109 ମାର୍କ ରହିଥିଲା। କିନ୍ତୁ ଆପଣଙ୍କୁ ପ୍ରଥମରୁ କହି ରଖିବି, SSP LTR ଆକାଶ ପାତାଳର ଫରକ ଆପଣଙ୍କୁ କହୁଛି। କାହିଁକି? LTRର ପ୍ରିଫରେନ୍ସ ଆପଣଙ୍କ ଲାଙ୍ଗୁଏଜ୍ ସବଜେକ୍ଟ ରହୁଥିଲା, ଓଡ଼ିଆ, ଇଂଲିଶ। SSPର ପ୍ରିଫରେନ୍ସ କହିଲେ ଆପଣଙ୍କୁ GK ପାର୍ଟରେ ଫୋକସ୍ କରିବା ପାଇଁ ପଡ଼ିବ। History, polity, geography, economics, social study parts ଉପରେ ପୁରା ଥରୋଲି ଫୋକସ୍ କରିବା ପାଇଁ ପଡ଼ିବ। ସେଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ SSP TGTରେ। ତେଣୁ ଆମେ ପ୍ରପର୍ ଗାଇଡ଼ାନ୍ସ ଏଠି ଡିଟେଲ୍ ଆମେ ଡିସ୍କସନ୍ କରିବା। ଯଦି SSP TGT ପାଇଁ ଆମ ସହିତ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ ଡେସ୍କ୍ରିପସନ୍ରେ କ୍ଲାସେସ୍ ଆଭେଲେବୁଲ୍ ଅଛି। SSP TGT ବା RSTର ଓଡ଼ିଆ ବ୍ୟାଚ୍ର ପୁରା ସିଲାବସ୍ ଅନୁସାରେ ନୋଟ୍ସ, MCQ, everything ଆପଣମାନେ ପରଚେସ୍ କରିପାରିବେ ଏ ନମ୍ବରରେ ମେସେଜ୍ କରିକି। ଯେଉଁଟା 8,000, 10,000 ଟଙ୍କାରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ରେ ସବୁକିଛି ଆପଣଙ୍କୁ ମିଳିବ। ତା ସହିତ SSP TGT arts, ତା ସହିତ SC ST special drive ପାଇଁ ସବୁ ଷ୍ଟ୍ରିମ୍ରେ ଆରାମସେ ଆପଣମାନେ ଏ ନମ୍ବରରେ ମେସେଜ୍ କରିକି ଡିଟେଲ୍ ଆପଣମାନେ notes, everything, class notes, MCQ, previous year question ସବୁକିଛି ଜାଣିପାରିବେ। ସିଲାବସ୍କୁ କମ୍ପ୍ଲିଟଲି ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ପ୍ରଥମେ କହିବି, ମାଇଣ୍ଡ ସେଟ୍ କରିବା ଦରକାର ଅଛି, ପୋଷ୍ଟ ଗୋଟେ ପାଇବାର ଅଛି। ତା ମାନେ ନୁହଁ ଯେ ଆମେ ନିହାତି ଭାବେ 100ରୁ 100 କୋଶ୍ଚିନ୍ କରିକି ଟପର୍ ହେବାର ନାହିଁ, ଗୋଟେ ପୋଷ୍ଟ ଜଷ୍ଟ ପାଇବାର ଅଛି। ଆପଣ ଯଦି ଲାଷ୍ଟ ଟୋଟାଲି ସିରିଏଲର ଲାଷ୍ଟ ନମ୍ବର ରହୁଛନ୍ତି, ଆପଣ ବି ସିଲେକ୍ସନ୍ ହେବେ। ସିରିଏଲର ଯଦି 1 ନମ୍ବର ର୍ୟାଙ୍କରେ ରହୁଛନ୍ତି, ଆପଣ ବି ସିଲେକ୍ସନ୍ ହେବେ। ସେଠି ଆପଣଙ୍କ ଦରମା 60,000 ରହିବ। ତଳ ର୍ୟାଙ୍କରେ ରହିଲେ ବି ଦରମା 60,000 ରହିବ। ତାମାନେ ମୁଁ କହୁନି ଆପଣଙ୍କୁ ପରିଶ୍ରମ କମ୍ କରନ୍ତୁ ବୋଲି, କିନ୍ତୁ ମାଇଣ୍ଡ ସେଟ୍ କରିବାର ଅଛି, ଗୋଟେ ପୋଷ୍ଟ ପାଇବାର ଅଛି। ଏଇଟା ଫାର୍ଷ୍ଟ ଥିଙ୍ଗ, ପ୍ରଥମେ ମାଇଣ୍ଡ ସେଟ୍ କରିବେ। LTR ପୂର୍ବରୁ ସେଇ ମାଇଣ୍ଡ ସେଟ୍, ସେଇ ଆମେ ଗୋଟେ କ୍ରାକ୍ର ଯେଉଁ ଭାବନା ରହିଥିଲା ନା, ସେଇ ଅନୁସାରେ ହିଁ ପ୍ରିପାରେସନ୍ କରିବା ପାଇଁ ପଡ଼ିଥିଲା। ମୋ କଥା ଯଦି କହିବି, LTRରେ ଆମେ ଫୋକସ୍ TGT ଓଡ଼ିଆରେ ରହିଥିଲା ସତ, କିନ୍ତୁ TGT arts ପାଇଁ ଯାହା କିଛି କିଛି ପ୍ରିପାରେସନ୍ ଥିଲା। ସମସ୍ତଙ୍କ ଲାଇଫ୍ ଷ୍ଟୋରି ଭାଇ ଟିକେ ଟିକେ ଅଲଗା। କିଏ ରାତିରୁ ଉଠିକି ପଢ଼ୁଛି ତ କିଏ ରାତିରୁ, ମାନେ ରାତି 11-12 ଯାଏଁ ପଢ଼ିକି ପାହାନ୍ତାରୁ ଉଠିକି ପଢ଼ୁଛି। ତେଣୁ ସମସ୍ତଙ୍କ ଷ୍ଟ୍ରାଟେଜି ଅଲଗା। ତେଣୁ ମୋ ରୁଲ୍ ଆପଣ ଫଲୋ କରିବେ ବୋଲି ଆପଣ ସେଇଟା ଭାବିବେନି ଯେ ମାନେ ଜଣେ ତ ଏଇଆ କରୁଥିଲେ, ସେଇ ଜିନିଷଟା ଆମେ କଲେ ଆମେ ବି ସକ୍ସେସ୍ ହେଇଯିବା। ସେମିତି ହେଲେ ହେଇପାରିବନି। ଆପଣଙ୍କ ଲାଇଫଷ୍ଟାଇଲ୍କୁ ନେଇକି, ସପୋଜ୍ ଆପଣ ଗୋଟେ ପ୍ରାଇଭେଟ୍ ଜବ୍ କାମ କରୁଛନ୍ତି, ପଇସାର ନିଡ଼େଡ଼ ଅଛି, କାମ କରିବା ପାଇଁ ବି ପଡ଼ିବ। ତେଣୁ ଆପଣ ସେଇ ଭିତରେ ଟାଇମ୍ ମ୍ୟାନେଜ୍ କରିକି ପଢ଼ିବାର ଅଛି। କିନ୍ତୁ ମୋ କଥା କୁହେ, ମୁଁ ପ୍ରତିଟି ଜିନିଷର ଗୋଟେ କ'ଣ କରିଥାଏ ନା, ଗୋଟେ ସେପାରେଟ୍ ଟାଇମ୍ ଟେବୁଲ୍ ତିଆରି କରେ। କ'ଣ ଟାଇମ୍ ଟେବୁଲ୍ କାମ ହେଉଛି? ପ୍ରଥମେ ଆପଣଙ୍କର ଜାଣିବା ଦରକାର ଗୋଟେ ଜିନିଷ ହେଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପ୍ରଥମ ସେକ୍ସନ୍, ସେକେଣ୍ଡ ସେକ୍ସନ୍ ଆପଣଙ୍କର ଥାଏ ଓଡ଼ିଆ, ଥାର୍ଡ଼ ସେକ୍ସନ୍ରେ ଥାଏ ଇଂଲିଶ ଏବଂ ଚାରିଟା ଆପଣଙ୍କର GK, social studies part ଚାରିଟା ରହିଲା, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ। 4, 2, 6, 1, 7, ସାତଟା ସେକ୍ସନ୍କୁ ଆପଣ ଥରୋଲି କଭରେଜ୍ କରିବାର ଅଛି। ଏଇ ଯେଉଁ ସାତଟା ସେକ୍ସନ୍ ରହିଲା, ମାଇଣ୍ଡ ସେଟ୍ କରିବେ ଆପଣ କ'ଣ ନା CDPରେ 24 କୋଶ୍ଚିନ୍, ଓଡ଼ିଆରେ 13 କୋଶ୍ଚିନ୍, ଇଂଲିଶରେ 13, ହିଷ୍ଟ୍ରି 13ଟା, ପଲିଟି 12ଟା, ଜିଓଗ୍ରାଫି 13ଟା, ଇକୋନୋମିକ୍ସ 12ଟା।
ଏଇ ଯେଉଁ ଟାଇପ୍ର ପୋର୍ସନ୍ ଆପଣଙ୍କୁ ଭାଗ ବଣ୍ଟା ଯାଇଛି, ଏ ସିଲାବସ୍ ଆପଣମାନଙ୍କ ପାଇଁ ନୂଆ ନୁହେଁ। ଏଇ ସିଲାବସ୍ ଓଏସ୍ଏସ୍ଟିରେ ସମାନ ଅଛି, ଏ ସିଲାବସ୍ ଏସ୍ଏସ୍ବି ଟିଜିଟିରେ ଅଛି, ଏ ସିଲାବସ୍ ଏଲ୍ଟିଆର୍ ଆପଣ ଦେଇଛନ୍ତି, ରେଗୁଲାର ହାଇସ୍କୁଲ ଟିଚର ଦେଇଛନ୍ତି। ସବୁର ସିଲାବସ୍ ପୁରା A to Z copy paste। ଦେଖନ୍ତୁ, ଡିଏସ୍ସି ଓଡ଼ିଶା ମାନେ ଟାଇପିଂ କରୁନି ବୋଲି କେବଳ ସେଇ ଜିନିଷକୁ କେବଳ ପ୍ରିଣ୍ଟ ଆଉଟ୍ କରିକି ଗୋଟେ ଜିନିଷକୁ କପି ପେଷ୍ଟ ହିଁ ହେଉଛି। ଏ ସିଲାବସ୍ ଆଜିର ନୂଆ ସିଲାବସ୍ ନୁହେଁ। କେବଳ ଷ୍ଟ୍ରାଟେଜି ଆପଣ ନୂଆ କରି ତାକୁ ବେଷ୍ଟ ୱେରେ ଯଦି ପ୍ରିପାରେସନ୍ କରିବେ, ଆପଣ ନିହାତି ଭାବେ ସକ୍ସେସ୍ ପାଇବେ। ଏ ଜିନିଷ ମାଇଣ୍ଡ ସେଟ୍ କରିକି ପଢ଼ିବାର ଅଛି। ତା ଆପଣ ଗୋଟେ ଜିନିଷ କରିବେ, ସାତଟା ପୋର୍ସନ୍ ପାଇଁ ସିଡିପି, ଓଡ଼ିଆ, ଇଂଲିଶ, ଆର୍ଟ୍ସରେ ଏବଂ ତା ସହିତ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ, ସାତଟା। ଯଦି ଅଲଗା ସେକ୍ସନ୍ ପାଇଁ କହିବେ, ଆପଣଙ୍କୁ ଗୋଟେ ଜିନିଷ ମୁଁ ପେଡାଗୋଜିରେ ହେଲ୍ପ କରିପାରିବି କ୍ଲାସ୍ ପାଇଁ। ଆଉ ସବୁ ଜିନିଷର ଗୋଟେ ଜିନିଷ ଆପଣଙ୍କୁ ହେଲ୍ପ କରିପାରିବି, ସେଇଟା ହେଉଛି ଆପଣଙ୍କର ନୋଟ୍ସ ପାଇଁ। ଆଉ ସବୁ ସେକ୍ସନ୍ ଆପଣଙ୍କୁ ହେଲ୍ପ କରିପାରିବି। ଓକେ, ଆର୍ଟ୍ସ ପାଇଁ, ଓଡ଼ିଆ ପାଇଁ ପୁରା ଥରୋଲି ଆପଣମାନଙ୍କୁ A to Z help କରିପାରିବି। ତେଣୁ କାମ ହେଉଛି କ'ଣ? ସାତଟା ସେକ୍ସନ୍କୁ ଆପଣ ମିନିମମ୍ଟା 1.5 ଆୱାର, ମିନିମମ୍ ଦେଢ଼ ଘଣ୍ଟା ଲେଖେ ପ୍ରତି ସେକ୍ସନ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। 1590, 1500 ତା 105, ମିନିମମ୍ଟା ଆଭରେଜ୍ 10ରୁ 12 ଘଣ୍ଟାର ସମୟ ପର୍ ଡେ ଆପଣଙ୍କୁ କାଢ଼ିବାର ଅଛି, ଯଦି 2026ରେ ଚାକିରି କରିବାର ଭାଇ ଅଛି। ଯଦି ଟାଇମ୍ ନ କାଢ଼ିପାରିବେ, 2026 କ'ଣ, 27 କ'ଣ ଭାଇ, 36 ହେଇଗଲେ ବି ଚାକିରି ଆପଣ ସ୍ୱପ୍ନ ହେଇଯିବ। ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ କେଉଁ ରେଟ୍ରେ ଭ୍ୟାକାନ୍ସି କାଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଇଚ୍ଛୁକ। ଆଉ ଆପଣ ଯଦି ପରିଶ୍ରମ ନ କରିବେ, ଗୋଟେ ପରେ ଗୋଟେ ଭ୍ୟାକାନ୍ସି, ଗୋଟେ ପରେ ଗୋଟେ ରିକ୍ରୁଟମେଣ୍ଟ ଏଇ ଟାଇପ୍ର ଗଡ଼ି ଚାଲିବ ନା, କାଲି କାଲି ଦିନ ବେଳେ ବି ଆକାଶରେ ତାରା ଗଣିବାକୁ ସ୍ୱପ୍ନ ହେବନି ଭାଇ। ତେଣୁ ମାଇଣ୍ଡ ସେଟ୍ କରନ୍ତୁ, ପଢ଼ିବାର ଅଛି। କାମ ହେଲା କ'ଣ? ପ୍ରଥମେ ସପୋଜ୍ ଆପଣ ସିଡିପି ଦେଢ଼ ଘଣ୍ଟା ପଢ଼ିଲେ, 15 ଦିନ ଟାର୍ଗେଟ୍ କରିବେ ସିଡିପି, ଓଡ଼ିଆ, ଇଂଲିଶ, ତା ସହିତ ଜିକେ। ଆପଣଙ୍କୁ ହଜାରେ ପ୍ଲାଟଫର୍ମ ପଢ଼ିବାର ନାହିଁ। ଗୋଟେ ପ୍ଲାଟଫର୍ମକୁ ଯାଆନ୍ତୁ, ପ୍ରପରଲି ଥରୋଲି ପଢ଼ନ୍ତୁ, ନୋଟ୍ସ ଭଲସେ ବନାନ୍ତୁ, ତା ସାଙ୍ଗରେ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ବାରମ୍ବାର ବାରମ୍ବାର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ସପୋଜ୍ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଗୋଟେ ସିଲାବସ୍କୁ ଆମେ ପ୍ରଥମେ ଯିବା। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସପୋଜ୍ ଆପଣମାନେ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ଏଇ ଜିନିଷର ଏଇ ଚାରିଟା ଯାକ କନସେପ୍ଟକୁ ଆପଣମାନେ ମୋ ନୋଟ୍ସରୁ ପଢ଼ିଲେ ବା ଅଦର କୌଣସି ଟିଚରଙ୍କର ନୋଟ୍ସରୁ ପଢ଼ିଲେ, ଠିକ୍ ଅଛି। ପଢ଼ି ସାରିଲେ, ପଢ଼ି ସାରିଲା ପରେ କାମ ହେଉଛି କ'ଣ? ଆପଣ ପ୍ରଥମେ ଏଇତିକ ଜିନିଷର କନସେପ୍ଟଟା ଥରୋଲି ବୁଝିଲେ। ରିଲେଟେଡ଼୍ ଏମ୍ସିକ୍ୟୁ ଆମ ଗ୍ରୁପରେ ପୁରା ଟପିକ୍ ୱାଇଜ୍ ଆଭେଲେବୁଲ୍ ଅଛି। ତା ରିଲେଟେଡ଼୍ ଏମ୍ସିକ୍ୟୁକୁ ଆପଣ ପୁରା ଥରୋଲି ପ୍ରଥମେ ରିଭିଜନ୍ କରିବେ। କନସେପ୍ଟଟା ପଢ଼ିଲେ, ତା ରିଲେଟେଡ଼୍ ଏମ୍ସିକ୍ୟୁ ଥରୋଲି ରିଭିଜନ୍ କଲେ, ଯାହା ଡାଉଟ୍ ରହିଲା ସେଇଟାକୁ, ସପୋଜ୍ ପ୍ରଥମ ଦିନ ଦେଢ଼ ଘଣ୍ଟା କନସେପ୍ଟ ପଢ଼ିଲେ, ନେକ୍ସଟ ତାକୁ ଏମ୍ସିକ୍ୟୁ କଲେ, ପ୍ରଥମ ଦିନର ସିଡିପି ପାଠ ସରିଲା। ସେକେଣ୍ଡ ଯିବେ, ସେଇ ଓଡ଼ିଆ ପାଠ ଉପରକୁ ଯିବେ ବା ଇଂଲିଶ ପାଠ ଉପରକୁ ଯିବେ। ଆମେ ଯଦି ଟିଜିଟି ସାଇନ୍ସ କଥା ନୁହଁ ତ ଆପଣ ଆର୍ଟ୍ସ କଥା କହିବି। ସପୋଜ୍ ଆପଣ ହିଷ୍ଟ୍ରି ଦେଖିବେ। ହିଷ୍ଟ୍ରି ଟିକେ ଭାଷ୍ଟ ସିଲାବସ୍, ପାଖାପାଖି 10ଟା ଟପିକ୍ ସିନା ଅଛି, ପାଖାପାଖି ଟୋଟାଲ୍ ହିଷ୍ଟ୍ରିର ଟପିକ୍, ୱାର୍ଲଡ ହିଷ୍ଟ୍ରି ସବୁ ମଧ୍ୟ ଏଥିରେ ଅଛି। ସପୋଜ୍ ପ୍ରଥମ ଦିନ ଆପଣମାନେ ଅଶୋକଙ୍କ ବିଷୟ ପଢ଼ିଲେ। ଅଶୋକଙ୍କର ନୋଟ୍ସ ଦେଇଛି, କ୍ଲାସ୍ ମଧ୍ୟ ଡେସ୍କ୍ରିପସନ୍ରେ ସିଲାବସ୍ ଅନୁସାରେ ଅଛି। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ପ୍ରଥମ ଦିନ ଏଇ ନୋଟ୍ସଟା ଦେଖିଲେ, ନୋଟ୍ସଟା ପୁରା ଥରୋଲି ବୁଝିଲେ, କ୍ଲାସ୍କୁ ଯାଇକି ଦେଖିଲେ। ଦେଖି ସାରିଲା ପରେ କାମ ହେଉଛି କ'ଣ? ରିଲେଟେଡ଼୍ ଏମ୍ସିକ୍ୟୁ ଆପଣଙ୍କୁ ଯେଉଁ ପିଡିଏଫ୍ ଦିଆଯାଇଛି, ତାକୁ ଆପଣମାନେ କାଢ଼ିବେ। ତାକୁ କାଢ଼ିକି ଥରୋଲି ରିଭିଜନ୍ କରିବେ ଏବଂ ଗୋଟେ ମାଇଣ୍ଡ ସେଟ୍ କରିବେ, ପ୍ରତିଦିନ ଯେଉଁ ଦେଢ଼ ଘଣ୍ଟା ଆପଣମାନେ ଆଜି କନସେପ୍ଟ ପଢ଼ିଲେ, ନେକ୍ସଟ ଦିନ ସେ ଟପିକ୍ର ଏମ୍ସିକ୍ୟୁ କରିବେ। ହାର୍ଡ଼ଲି 15ରୁ 20 ଦିନ ଭିତରେ ଟ୍ରାଏ କରିବେ ଫୁଲି ସିଲାବସ୍କୁ କଭରେଜ୍ କରିବାର ଅଛି। ମାଇଣ୍ଡ ସେଟ୍ କରିବାର ଅଛି, 15ରୁ 20 ଦିନ ଭିତରେ ମୁଁ ଟୋଟାଲ୍ କନସେପ୍ଟକୁ ପଢ଼ିକି ତା ରିଲେଟେଡ଼୍ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବାର ଅଛି। ଆପଣ ହଜାରେ ସୋର୍ସରେ, ହଜାରେ ଜାଗାରେ, ହଜାରେ ପ୍ଲାଟଫର୍ମରେ କିଛି ବି ଆପଣ ସିଲାବସ୍ ଅନୁସାରେ ଖୋଜିବା ଦରକାର ନାହିଁ। ମୁଁ କହୁଛି, ମୋ ନୋଟ୍ସ ଏଭ୍ରିଥିଙ୍ଗ ଆପଣମାନେ 8144033374 ନମ୍ବରରେ ଆପଣମାନେ ଯେଉଁମାନେ ଜଏନ୍ ଅଛନ୍ତି ପାଇପାରିବେ ବା ଜଏନ୍ ନାହାନ୍ତି, ଆପଣ ଯେଉଁ ପ୍ଲାଟଫର୍ମରୁ ପଢ଼ନ୍ତୁ। ମୁଁ କହୁନି ଯେ ମୋଠୁ ପଢ଼ନ୍ତୁ ବୋଲି। ମୁଁ କହିବା କଥା, ଗୋଟେ ସୋର୍ସ ପଢ଼ନ୍ତୁ। ସକ୍ସେସ୍ ପାଇବା ପାଇଁ ବାରମ୍ବାର ସେ ଜିନିଷ ପଢ଼ନ୍ତୁ ଏବଂ ଆପଣଙ୍କ ପାଖରେ ମଧ୍ୟ ବିନା ସୋର୍ସରେ ଏ ଜିନିଷ ପାଇଁ ଏନ୍ସିଆର୍ଟି ବୁକ୍ ହିଁ ପ୍ରପରଲି ଆପଣ ୟୁଜ୍ କରିପାରିବେ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାଇଁ ଆପଣଙ୍କର ଯାହା ବୁକ୍ ଅଛି ବା ଯାହା ନୋଟ୍ସ ବନେଇଛନ୍ତି, ଡାଇରେକ୍ଟ ମଧ୍ୟ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ମଧ୍ୟ ବହୁତ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି, ତାକୁ ଦେଖିପାରିବେ। ଆଉ ଓଡ଼ିଆ ପାଇଁ ତ ସାରସ୍ୱତ ବ୍ୟାକରଣ କହିବା, ସର୍ବସାର ବ୍ୟାକରଣ କହିବା। ଇଂଲିଶ ପାଇଁ ନିତୁ ସିଂଙ୍କର ବୁକ୍ ଅଛି, ତାକୁ ଫଲୋ କରିପାରିବେ। ଆଉ ରହିଲା ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ, ଆପଣ ଏକୁ ଏନ୍ସିଆର୍ଟି ବୁକ୍ ଫଲୋ କରନ୍ତୁ। ଏଇ ଓଡ଼ିଆ ମିଡ଼ିୟମର ମାଟ୍ରିକ ବୁକ୍ ଦେଖିଲେ ଭାଇ କିଛି ହେବନି। ସେ ରିଲେଟେଡ୍ କୋଶ୍ଚିନ୍ ଅଲରେଡ଼ି ଟିକେ ମଡରେଟ୍ ଆସିବ, କାହିଁକିନା ଏଲ୍ଟିଆର୍ କୋଶ୍ଚିନ୍ ଡାଇରେକ୍ଟ ଥାଏ ଆଉ ଏସ୍ଏସ୍ବି କୋଶ୍ଚିନ୍ ଟିକେ ମଡରେଟ୍ ରହିବ।
ତେଣୁ ଚେଷ୍ଟା କରିବେ ତାକୁ ପର୍ ଡେ ଷ୍ଟ୍ରାଟେଜି କରନ୍ତୁ। 15ରୁ 20 ଦିନ ଭିତରେ ଆପଣ ପ୍ରଥମେ କନସେପ୍ଟ ପଢ଼ିବେ, ଦେନ୍ ତା related MCQ second days, our topic, then ତା ରିଲେଟେଡ୍ MCQ। 15-20 ଦିନରେ ପ୍ରଥମ ସିଲାବସ୍ ସରିଲା। ନେକ୍ସଟ କ'ଣ କରିବେ ଆପଣ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ରିଭିଜନ୍ କରିବେ, କ'ଣ କ'ଣ କୋଶ୍ଚିନ୍ ସେଇ ଟପିକ୍ରୁ ଆସୁଛି। 20 ଦିନ ଗଲା ପରେ ନେକ୍ସଟ 10 ଦିନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କ'ଣ SSP TGTରେ ହେଉ ବା LTRରେ ହେଉ ବା ପୂର୍ବ RSTରେ ହେଉ ବା ପୂର୍ବ ଆମର SSP TGT 2024ରେ ହେଉ, କ'ଣ କ'ଣ କୋଶ୍ଚିନ୍ ଆସିଛି, ତାକୁ ଥରୋଲି ରିଭିଜନ୍ କରିବେ। ରିଭିଜନ୍ କଲା ପରେ ହିଁ ଆପଣଙ୍କ ମାଇଣ୍ଡ ସେଟ୍ ହେଇପାରିବ ଯେ ନାଇଁ, ଆପଣଙ୍କୁ ଏଇ ଜିନିଷ ଗୁଡ଼ାକ କୋଶ୍ଚିନ୍ ଆସୁଛି, ଏତିକି ମୁଁ ପଢ଼ିଛି, ମୋର ଏତିକି ବ୍ୟାକଅପ୍ ଅଛି। ଦେନ୍ ଆପଣ ପଚାରିବେ, ସାର୍, ଏଇ ଜିନିଷଟା କେମିତି କ୍ଲିୟର ହେଇପାରିବ? ଦେନ୍ ଆପଣଙ୍କୁ ପ୍ରପର୍ ପ୍ଲାନିଂ ମୁଁ ବତେଇବି। ବୁଝିଲେ କ'ଣ କହିଲି? କନସେପ୍ଟ ପଢ଼ନ୍ତୁ, MCQକୁ ଘାଣ୍ଟନ୍ତୁ। ChatGPT online ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି। ChatGPT ମାଧ୍ୟମରେ ମଧ୍ୟ ଆପଣ ପର୍ ଡେ କିଛି କିଛି କୋଶ୍ଚିନ୍ ମଧ୍ୟ ରିଭିଜନ୍ କରିପାରିବେ। ସିଲାବସ୍ ନୂଆ ନୁହେଁ, ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କର ନୂଆ ହେବା ଦରକାର। ଆପଣଙ୍କର ନେଗେଟିଭ୍ ପଏଣ୍ଟକୁ ବାହାର କରିବା ଦରକାର। କେଉଁ ଜାଗାରେ ଆପଣଙ୍କ ମିଷ୍ଟେକ୍ ରହୁଛି, ତାକୁ ଖୋଜି ଖୋଜି ବାହାର କରି ଆପଣ ତାକୁ ୟୁଟିଲାଇଜ୍ କରିବା ଦରକାର। ଏଠି ଭାଇ କୋଶ୍ଚିନ୍ ଲିମିଟେଡ଼୍, କିନ୍ତୁ ଅନଲିମିଟେଡ଼୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଲିମିଟେଡ଼୍ ସୋର୍ସର କୋଶ୍ଚିନ୍ ଆସିବ। କୃଦନ୍ତ ଦଧିତର ଆପଣମାନେ 30 ପେଜ୍ର ପାଠ ପଢ଼ିବେ, ମାତ୍ର ଗୋଟେ କୋଶ୍ଚିନ୍ ପଚାରିବ। କୋଶ୍ଚିନ୍ ଲିମିଟେଡ଼୍, ପ୍ରିପାରେସନ୍ ଅନଲିମିଟେଡ଼୍ ହେବା ଦରକାର। ହେଇପାରିଲେ ହିଁ ସକ୍ସେସ୍ ହେଇପାରିବେ। ୟାକୁ ମାଇଣ୍ଡ ସେଟ୍ କରିକି ପଢ଼ନ୍ତୁ, ଗ୍ୟାରେଣ୍ଟି ଭାଇ ଜବ୍ ପାଇବେ। ଭଗବାନ ଆଶୀର୍ବାଦ କରିବା ପାଇଁ ସଦାସର୍ବଦା ଚାହିଁକି ଅଛନ୍ତି। ଡିପେଣ୍ଡ କରୁଛି ଆପଣଙ୍କ ପରିଶ୍ରମ, ଆପଣଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଭଲ ପାଇବା, ସବୁକିଛି ଭାଇ ଆଗକୁ ନେଇପାରିବ। ତେଣୁ ପଢ଼ାପଢ଼ି କରନ୍ତୁ। ଯାହା ବି ଆପଣଙ୍କର ଡାଉଟ୍, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। Thank you.